ଏଇଠି ଆଉ ତାଙ୍କ ଘର ମିଶିକିରି ବାହାରୁଛି।
ସୁନା ସାର୍?
ସୁନା ବି ଆମେ ଓଜନ କରିନାହୁଁ, ତଥାପି ଆପଣ ଜାଣିଥାନ୍ତୁ 500 ଗ୍ରାମରୁ ଉର୍ଦ୍ଧ୍ୱ ଏବଂ 1 କେଜିରୁ କମ୍ ଏମିତି ଭଳିଆ ସୁନା।
ରୂପା ସାର୍?
ରୂପା 2 କେଜିରୁ ଅଧିକ ହେବ, ଓଜନ ହେଲା ପରେ ସଠିକ୍।
ଜାଗା ବାଡ଼ି କିଛି ସାର୍?
ବର୍ତ୍ତମାନ ସୁଦ୍ଧା ଘର ଚାରିଟା ଘର ତାଙ୍କର ବାହାର କରୁଛୁ।
ଦିତାଲିଆ ସବୁ, ଦିତାଲା ନା ତିନିତାଲା ସାର୍? ତିନି ତାଲା।
ଆନୁମାନିକ ମୂଲ୍ୟ ଘର ଚାରିଟା ଯାକ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଆଉ ଆପଣଙ୍କର ଏଇ ଯେଉଁ ଟଙ୍କା ଯାହା ବାହାରିଛି।
ଆଉ ଜାଗା ପ୍ଲଟ୍ ସାର୍?
ପ୍ଲଟ୍ ବି ଜୟପୁର ଟାଉନରେ ଦୁଇଟା ପ୍ଲଟ୍ ଅଛି ତାଙ୍କର।
ତାର ମୂଲ୍ୟ ଆକଳନ କ'ଣ ରହିବ ସାର୍?
ତାର ମୂଲ୍ୟ ବି 20 ଲକ୍ଷ ଧରନ୍ତୁ। ଆଉ ତାଙ୍କର ଗୋଟେ କିଆ କାରେନ୍ କାର୍ ବି ଅଛି, ଆଉ ଗୋଟେ ଫାର୍ମ ହାଉସ୍ ବି ଆମେ ଖବର ପାଇଛୁ, ତାକୁ ବି ଯାଇ ଭେରିଫାଏ କରୁଛୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଜାଗାରେ ତଦନ୍ତ ଚାଲିଛି? କେତେ ଜାଗାରେ ଏମିତି ବାହାରିଲାଣି ବିଡ଼ା ନୋଟ?
ଛଅ ଛଅ ନା, କେତେ ଜାଗାରେ ବିଡ଼ା ନୋଟ୍ ସେମିତି କେବଳ ଦୁଇଟା ଜାଗାରେ ବାହାରିଛି, ଘର ଆଉ ଏବଂ ଏଇ ଆପାର୍ଟମେଣ୍ଟ।
ଆଉ ଅନ୍ୟ ଜାଗାରେ ସାର୍?
ଅନ୍ୟ ଜାଗାରେ କିଛି ଟଙ୍କା ପଇସା।
ସାର୍, କୋର୍ଟ ତାଙ୍କର ତଦନ୍ତ ଚାଲିଛି ସାର୍?
ଆଉ କଣ ଅଛି? ସେ ସହଯୋଗ କେମିତି କରୁଛନ୍ତି?
ସିଏ ସହଯୋଗ ପୁରା କରୁଛନ୍ତି। ଆମେ ସେଥିରେ ସବୁ ବାହାର କରିସାରିଲା ପରେ ଆପଣଙ୍କୁ ସଠିକ୍ ଭାବରେ କହିପାରିବୁ।
ସାର୍, କୋର୍ଟ ଚାଲିଛି?
ଘରେ ଆମେ 3,50,000 ଟଙ୍କା ବାହାର କରିଥିଲୁ, ଆଉ କିଛି ଟଙ୍କା ବି ବାହାରିଛି, ଯେଉଁଟାକି 4 ଲକ୍ଷରୁ ଅଧିକ ଆଡ଼କୁ ଯାଉଛି।
ପ୍ରଥମ ଘରେ।
ରଶ୍ମି, ରିଆକ୍ସନ୍ ଶୁଣିପାରୁଥିବେ। ଯେଉଁ ସୁନାର ମୂଲ୍ୟ ଯେଉଁ ଆମେ 300 ଗ୍ରାମ କହୁଥିଲେ, ତାହା ଅଧ କେଜିଠୁ ଅଧିକା, 1 କିଲୋରୁ କମ୍। ଏବଂ ରୂପା ଯଦି କହୁଥିବେ, ଯେଉଁ ରୂପା ଆମେ କହୁଥିଲେ କି ଅଧ କିଲୋର ଅଧିକା ରୂପା ଜବତ ହେଇଥିବ, ତାହା 2 କେଜିରୁ ଅଧିକ ଡେଇଁଲାଣି। ମାନେ 2 ଘଣ୍ଟାର ତଦନ୍ତ ଭିତରେ ଇଏ ମାତ୍ରା ବଢ଼ି ବଢ଼ି ଗଲାଣି। ସେମିତି ସମାନ ଟଙ୍କାର ମାତ୍ରା ମଧ୍ୟ ବଢ଼ୁଛି। ତାଙ୍କର ଯେଉଁ ପୈତୃକ ବାସଭବନ ଅଛି, ସେଠି ମଧ୍ୟ 4 ଲକ୍ଷରୁ ଅଧିକା ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଆଉ ତଦନ୍ତ ପରେ ଜଣାପଡ଼ିବ ଏ ବାବୁଙ୍କର ତାଲିକା, ଦୁର୍ନୀତିର ତାଲିକା ଆହୁରି କେତେ ଲମ୍ବା ଅଛି। କ୍ୟାମେରାମ୍ୟାନକୁ କହିବି ଏ ଭିଜୁଆଲ ଦେଖାଇବେ, ଯେଉଁ ଭିଜିଲାନ୍ସ ତରଫରୁ ଯେଉଁ ଟଙ୍କା ଜବତ କରାଯାଇଥିଲା, ବର୍ତ୍ତମାନ ତାକୁ ଦେଖନ୍ତୁ। ଗୋଟେ ଆଟାଜି ଅଣାଯାଇଛି, ବଡ଼ ଯଦି କହିବା ଗୋଟେ ଭିଆଇପି ଆଟାଜି ଅଣାଯାଇଛି ସେ ଟଙ୍କାକୁ ନେବା ପାଇଁ, ଏବଂ ସେ ଆଟାଜିରେ ଏ ଟଙ୍କାକୁ ଭର୍ତ୍ତି କରାଯାଉଛି ବର୍ତ୍ତମାନ, ଏବଂ ଆକୁ ନିଆଯିବ, ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯିବ, ସେଇଠି ଗଣାଯିବ। ସବୁଠୁ ବଡ଼ କଥା ହେଉଛି ରଶ୍ମି କି ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଉଥିଲେ, ସୁନା ରୂପାର ଯଦି କହିବା ଓଜନ ବଢ଼ିବା ସହିତ, ତା ସହିତ ଯଦି କହିବା ତାଙ୍କର ଦୁଇଟି ପ୍ଲଟ୍ ଏବଂ ଜୟପୁର ସହରରେ ତିନିରୁ ଚାରିଟି ଘର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ଦେଢ଼ରୁ 2 କୋଟି ଟଙ୍କା ବୋଲି ଏସ୍ପି ଯାହା ସୂଚନା ଦେଉଥିଲେ। ଏବଂ ଇଏ ପୁରା ଭିଜୁଆଲ ଦେଖନ୍ତୁ ରଶ୍ମି, ଟଙ୍କା ଦେଖିପାରୁଥିବେ କୋଭଳିଆ ଭାବରେ ଭିଜିଲାନ୍ସର ଚାରି ଚାରି ଜଣ ଅଧିକାରୀ ଇଏ ଟଙ୍କାକୁ ଭର୍ତ୍ତି କରୁଛନ୍ତି। ସକାଳଠୁ ସେ ଟଙ୍କା ବାହାର କରି ସେମାନେ ନୟନ୍ତ ହେଇସାରିଲେଣି, ଏବଂ ଯେତେବେଳେ ଏ ଟଙ୍କା ଗଣତି ଆରମ୍ଭ ହେବ, ଏ ଆକଳନ କେତେରେ ପହଞ୍ଚିବ ତାହା ଅନୁମାନ କରାଯାଉଛି। ଏ ଚିତ୍ର ଦେଖିଲେ ହିଁ ଅନୁମାନ କରିପାରିବେ ରଶ୍ମି। ବର୍ତ୍ତମାନ ତ କେବଳ ଯଦି କହିବା ଅନୁମାନ କରାଯାଉଛି କି ହାଇ ହୁଏ ଥାଏ ଦେଢ଼ କୋଟିରୁ ଅଧିକ ହେଇଥାଇପାରେ, ଇଏ 2 କୋଟି ହେଇପାରେ, ଅଢ଼େଇ କୋଟି ହେଇପାରେ, କିମ୍ବା ଅଲଗା ଜାଗାରୁ ଯେତେବେଳେ ଆହୁରି ତଦନ୍ତ ଆଗକୁ ବଢ଼ୁଛି ଲଗାତାର, ତ ତଦନ୍ତ ବଢ଼ିଲା ପରେ ଏ ଟଙ୍କାର ମାତ୍ରା ଆହୁରି ଅଧିକ ହେଇପାରେ। ଇଏ କେତେ ଯାଇକି ପହଞ୍ଚିବ, ଇଏ ଟଙ୍କାର ଯଦି କହିବା ଆକଳନ କେତେରେ ଯାଇକି ପହଞ୍ଚିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରି ହେଉନି ରଶ୍ମି। ଦେଖିପାରୁଥିବେ କିଭଳିଆ ବିଡ଼ା, ଆଖି ଯଦି କହିବା ଝଲସି ଯାଉଛି।